20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଅନ୍ତିମ ପର୍ଯ୍ୟାୟରେ ଆଜି ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଇଜ୍ ଅଫ୍ ଡୁଇଂ ବିଜନେସ୍, ସରକାରୀ ଉଦ୍ୟୋଗ ଏବଂ ରାଜ୍ୟଗୁଡ଼ିକ ପାଇଁ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନରେଗା ପାଇଁ ସରକାର ଅତିରିକ୍ତ 40,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ପ୍ରାୟ 300 କୋଟି ପର୍ସନ ଡେଜ୍ କାମ ସୃଷ୍ଟିରେ ସହାୟକ ହୋଇପାରିବ। କୋଭିଡ ଲଢ଼େଇ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ଜରୁରୀ ମେଡିକାଲ ସପ୍ଲାଏ ପାଇଁ ଖର୍ଚ୍ଚ ହେବ। ଆଗକୁ କୌଣସି ମହାମାରୀକୁ ଅଟକାଇବାକୁ ସବୁ ଜିଲ୍ଲା ହସ୍ପିଟାଲରେ ସଂକ୍ରମଣ ଜନିତ ରୋଗକୁ ନେଇ ବ୍ଲକ ନିର୍ମାଣ କରାଯିବ। ଲ୍ୟାବ୍ ନେଟୱାର୍କକୁ ମଜବୁତ କରାଯିବ। ଏହା ସହିତ ଶିକ୍ଷା କ୍ଷେତ୍ରରେ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଫଳରେ ଡିଜିଟାଲ ଏବଂ ଅନଲାଇନ୍ ପାଠ୍ୟକ୍ରମ ଅଧିକ ବ୍ୟାପକ ହେବ। କମ୍ୟୁନିଟି ରେଡିଓର ବ୍ୟବହାର ହେବ। ସ୍ୱୟଂ ପ୍ରଭା ଚ୍ୟାନେଲ ଜରିଆରେ ବର୍ତ୍ତମାନ ଏଜୁକେସନ କଣ୍ଟେଣ୍ଟ ପ୍ରଦାନ କରାଯାଉଛି। ଦେଶର ଟପ୍ 100 ବିଶ୍ୱବିଦ୍ୟାଳୟ ନିଜସ୍ୱ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ ଅନୁମତି ମିଳିବ। କମ୍ପାନିଜ୍ ଆକ୍ଟରେ ଡିଫଲ୍ଟରଙ୍କୁ ଅପରାଧ ଶ୍ରେଣୀମୁକ୍ତ କରିଛନ୍ତି। କୋଭିଡ ଯୋଗୁଁ ଯଦି କେହି ଋଣ ପରିଶୋଧ କରିପାରିବେନି, ତେବେ ତାହା ଅପରାଧ ଶ୍ରେଣୀମୁକ୍ତ ହେବ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଗକୁ ବଢ଼ାଇବାକୁ ସରକାର ଏକ ବର୍ଷ ପାଇଁ ନୂଆ ଇନସଲଭେନ୍ସି ପ୍ରକ୍ରିୟାକୁ ସସ୍ପେଣ୍ଡ କରିଛନ୍ତି। ରାଜ୍ୟ ସରକାରଗୁଡ଼ିକ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଜିଡିପିର 5% ଋଣ କରିପାରିବେ। ଏହି ସୀମା 3% ଥିଲା। ଏହାକୁ 5% ବୃଦ୍ଧି ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି।